ବେଆଇନ ମାଛ ମାରିବା ମହଙ୍ଗା ପଡ଼ିଲା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀର ନିଷିଦ୍ଧାଞ୍ଚଳରେ ମାଛ ମାରିବା ପାଇଁ ମହଙ୍ଗା ପଡ଼ିଛି। କୋଷ୍ଟଗାର୍ଡ ଓ ବନ ବିଭାଗ ମିଳିତ ଭାବେ ଚଢ଼ାଉ କରି ଟ୍ରଲର ଜବତ କରିଛନ୍ତି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ନୂଆପଡ଼ାରେ ବେଆଇନ ଭାବେ ମାଛ ମାରୁଥିବା ବେଳେ ୪ଟି ଟ୍ରଲର କୋଷ୍ଟଗାର୍ଡ ଓ ବନ ବିଭାଗ ଜବତ କରିଛନ୍ତି। ୩୦ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀଙ୍କୁ ଅଟକ ରଖାଯାଇଛି। ୩୦ ଜାନୁଆରୀରେ ଗୋଟିଏ ଟ୍ରଲର ଜବତ ହୋଇଥିବା ବେଳେ ୩୧ ତାରିଖ ଭୋରରୁ ଆଉ ୩ଟି ଟ୍ରଲର ଜବତ କରାଯାଇଛି। ସମୁଦ୍ର କଇଁଛ ଅଲିଭ ରିଡଲେଙ୍କର ସୁରକ୍ଷା ପାଇଁ ସମୁଦ୍ରରେ ମାଛ ଧରିବା କଟକଣା କରାଯାଇଛି। ଏସବୁ ଟ୍ରଲରକୁ କୋଷ୍ଟଗାର୍ଡ ଓ ବନ ବିଭାଗ ଜବତ କରିଛନ୍ତି। ଜବତ ହୋଇଥିବା ଟ୍ରଲର ୩ଟି ପାରାଦୀପର ହୋଇଥିବା ବେଳେ ଗୋଟିଏ ବାଲେଶ୍ୱରର ବୋଲି ସୂଚନା ମିଳିଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।